ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମୋ ସ୍ୱାମୀ ମନ ଦୁଃଖ କରିକି ବସିଛନ୍ତି, କାହିଁକିନା ତାଙ୍କର ଚିକେନ୍ ବିରିୟାନୀ ଆସିବାରେ ଲେଟ୍ ହେଇଯାଇଥିଲା। ବାବୁଙ୍କ ମନ ଖୁସି ହଉ ହଉ ପୁଣି ଦୁଃଖ ହେଇଯାଇଥିଲା, କାହିଁକି ତାଙ୍କୁ ମିଳିନଥିଲା ଲେଗ୍ ପିସ୍। ସେ କହିଲେ ଚଳେଇଦେବା, ଟେଷ୍ଟ ଲାଗୁଥିଲା ଯେହେତୁ। ତାପରେ ମୁଁ ଖାଇ ଖୁଆ ସାରିଲା ପରେ ଅପେକ୍ଷା କରିଥିଲି କ'ଣ ନା ଚିଲି ପନିରକୁ। ମୋ ପାଇଁ ମୋ ସ୍ୱାମୀ ମଗେଇ ଦେଇଥିଲେ ଚିଲି ପନିର। ମୋତେ ଭଲ ଲାଗେ ଯେହେତୁ, ସେ ସେଥିପାଇଁ ମଗେଇଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଖାଇ ଖୁଆ ସାରିଲା ପରେ ପୁଣି ବାହାରି ପଡ଼ିଥିଲୁ କୁଆଡ଼େ ନା ଷ୍ଟାଇଲ୍ ଇଣ୍ଡିଆ ଦୋକାନ, କାହିଁକିନା ଏଠୁ ଆମକୁ ନେବାର ଥିଲା ବାପାଙ୍କ ପାଇଁ ପ୍ୟାଣ୍ଟ। ଆମେ ଗୋଟେ ଦୋକାନ ଯାଇଥିଲୁ, ସେଠୁ ଆମକୁ ପସନ୍ଦ ଆସିନଥିଲା ପ୍ୟାଣ୍ଟ। ମୋ ସ୍ୱାମୀ ମୋତେ ପଚାରିଲେ, ଆଉ କ'ଣ ନେବାର ଅଛି, ମନେ ପକେଇକି କହ। ମୁଁ କହିଲି, ହଁ, ଟିକେ ମିକ୍ସଚର୍ ନେବାର ଅଛି, କାହିଁକିନା ଏଠୁ ମିକ୍ସଚର୍ ନେଲେ ଭଲ। ମୋ ସ୍ୱାମୀ ଯେବେ ବି ଆସନ୍ତି, ଏଠୁ ହିଁ ମିକ୍ସଚର୍ ନେଇକି ଯାଆନ୍ତି। ତାପରେ ପଳେଇ ଆସିଲୁ ଆମେ ସ୍ମାର୍ଟ ବଜାର ଦୋକାନକୁ, କାହିଁକି ନା ମୁଁ ଯେବେ ବି କେଉଁଝର ଆସେ, ସ୍ମାର୍ଟ ବଜାର ବୁଲିକି ଯାଏ। ଆଉ ବୁଲିଥାନ୍ତି, କିନ୍ତୁ ଆମ ପାଖରେ ସମୟ ନଥିଲା, ସେଥିପାଇଁ ବୁଲି ପାରିଲିନି। ତାପରେ ବିରିୟାନୀ ରାଇସ୍ ଟିକେ ନେଇସାରିଲା ପରେ ଆମେ ଟିକେ ବୁଲାବୁଲି କରିଲୁ। ତାପରେ କୁଆଡ଼େ ଯିବୁ ଆଉ, ଘରକୁ ଆମେ ପଳେଇ ଆସିଥିଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ବାଏ, ରହିଲି।